ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯଦି ଜଣେ ଅଙ୍ଗନବାଡ଼ି କର୍ମୀ ବା ସହାୟିକା ହୋଇଥାନ୍ତି, ତାହେଲେ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷ କରି ମୁଁ ଆପଣମାନଙ୍କୁ କହିବି ଯେ ନୂଆ ପଲିସି ଅନୁସାରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ବର୍ତ୍ତମାନ ସମୟରେ ଯେଉଁ ସବୁ ଡକୁମେଣ୍ଟର ବହୁତ ଆବଶ୍ୟକତା ଅଛି, ଆପଣମାନେ ଏବେଠୁ ସଂଗ୍ରହ କରିନିଅନ୍ତୁ। କାରଣ ଆପଣମାନେ ଜାଣନ୍ତି, ଦୀର୍ଘ ପାଖାପାଖି 40 ଦିନ ହେଲା ସ୍ଥାୟୀ ନିଯୁକ୍ତି ଦାବିରେ କୋଭିଡ଼ ଯୋଦ୍ଧାଙ୍କ ଧାରଣା। ବିଶେଷ କରି କୋଭିଡ଼ ଯୋଦ୍ଧା କଥା ଯଦି ଆମେ କହିବା, ତାହେଲେ ଆଗ ଧାଡ଼ିରେ ଯେଉଁମାନେ ଥିଲେ, ସିଏ ଆଶା ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ବା ସହାୟିକା ହୁଅନ୍ତୁ, ସେମାନେ ମଧ୍ୟ ଯେଉଁ ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନର ତ ସଫଳତା କେତେ ଆପଣମାନେ ଜାଣିପାରୁଛନ୍ତି। ଏବଂ ବାସ୍ତବରେ ଯେଉଁ ଆଠ ଦଫା ଦାବି ରହିଛି, ତାହା ସରକାର ଦିନେ ନା ଦିନେ ପୂରଣ କରିବେ। କିନ୍ତୁ ଇତିମଧ୍ୟରେ ଆପଣମାନଙ୍କ ଉପରେ ଗୋଟିଏ ପ୍ରକାର ଯେ ଆକ୍ରୋଶ ସାଜୁଛନ୍ତି ସରକାର, ସେଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। କାରଣ ଆପଣମାନେ ଜାଣନ୍ତି ଯେ ଜଣେ ଅଙ୍ଗନବାଡ଼ି କର୍ମଚାରୀ, ଯାହାକୁ କି କୁହାଯାଏ ଯେ mother is the first teacher of a child, teacher is the second mother of a child, home is the first school of a child and school is the second home of a child. ଅର୍ଥାତ୍ ପିଲାମାନଙ୍କର ଫାଉଣ୍ଡେସନ୍ କୋର୍ସ ଯେଉଁମାନେ ତିଆରି କରୁଛନ୍ତି, ସେମାନେ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କି ସହାୟିକା ହୁଅନ୍ତୁ। କିନ୍ତୁ ଆପଣମାନେ ଜାଣନ୍ତି, ଗୋଟିଏ ବହୁତ ବଡ଼ ଗଛ ତିଆରି କରିବା ପାଇଁ ପ୍ରଥମରେ ଚାରା ଗଛଟିଏ ଲଗାଇବା ପାଇଁ ପଡ଼େ ଏବଂ ସେଇ ଚାରା ଗଛ ମୂଳରେ ପାଣି ଦେବା ପାଇଁ ପଡ଼େ, ଖାଦ୍ୟ ଦେବା ପାଇଁ ପଡ଼େ, ବିଭିନ୍ନ ସାରା ନ୍ୟୁଟ୍ରିସନ୍ ବା ପୋଷଣ ଦେବା ପାଇଁ ପଡ଼େ। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ବର୍ତ୍ତମାନ ସମୟରେ ଆମେ ଯଦି ଗୋଟିଏ ନୂଆ ପଲିସି କଥା ଦେଖିବା, ECCE ବା ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ କଥା ଯଦି ଆମେ ସ୍କିମ୍ ଦେଖିବା, ଆପଣମାନେ ସମସ୍ତେ ଜାଣନ୍ତି ଯେ 2022, ଅର୍ଥାତ୍ 2020ରେ ଯେଉଁ ଆପଣଙ୍କର ନ୍ୟୁ ଏଜୁକେସନ୍ ପଲିସି ଆସିଲା ବା 2020ରେ ଆପଣମାନେ ଜାଣନ୍ତି ଯେ ଆପଣଙ୍କର MHRD, Ministry of Human Resource Development, ଯେଉଁଟାକି ଆପଣଙ୍କର ହେଲା HRD ବା Human Resource Development, but nowadays ଆପଣମାନେ ଜାଣନ୍ତି MOE, Ministry of Education। ବର୍ତ୍ତମାନ ସମୟରେ କେନ୍ଦ୍ରରେ ଯିଏ ଅଛନ୍ତି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ୍ ମିନିଷ୍ଟର ଏବଂ ରାଜ୍ୟରେ ଆପଣମାନେ ଜାଣନ୍ତି ସମୀର ରଞ୍ଜନ ଦାସ। କିନ୍ତୁ ଆପଣଙ୍କର ଇଏ ରହୁଛି ଆପଣଙ୍କର ଚାଇଲ୍ଡ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଶୁଭ ଶର୍ମା, ଯିଏକି ସଚିବ ଅଛନ୍ତି। ତ 2020 ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଯଦି ଆମେ ଦେଖିବା, if you want to be a teacher, then you have the minimum qualification should be the integrated B.Ed or B.Ed. But ଆପଣମାନେ ଯଦି ଦେଖିବେ, ସିଟି କରି ଯେଉଁମାନେ ଚାକିରି କରୁଛନ୍ତି ବା DElEd, diploma in elementary କରୁଛନ୍ତି, ସେ କୋର୍ସ ମଧ୍ୟ ପାଖାପାଖି ଉଠିଗଲାଣି। ବର୍ତ୍ତମାନ ମିନିମମ୍ କ୍ୱାଲିଫିକେସନ୍ କରିଦିଆଗଲା ବ୍ୟାଚଲର ଅଫ୍ ଏଜୁକେସନ୍। କିନ୍ତୁ ଯଦି ଫାଉଣ୍ଡେସନ୍ କଥା ଯଦି ଦେଖିବେ ବା ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ କଥା ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ଯଦି ଚାହୁଁଛନ୍ତି ଅଙ୍ଗନବାଡ଼ିରେ ରିକ୍ରୁଟମେଣ୍ଟ କରିବେ ବା ଯେଉଁମାନେ +2 ପରେ ରିକ୍ରୁଟମେଣ୍ଟ କରିଛନ୍ତି କି 10 କ୍ଲାସ୍ ପରେ ଯେଉଁମାନେ ଚାକିରି କରିଛନ୍ତି କି 10 କ୍ଲାସ୍ ବି ମିନିମମ୍ କ୍ୱାଲିଫିକେସନ୍ ନାହିଁ, କିନ୍ତୁ ସେମାନଙ୍କ ପାଇଁ ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ ବା ECCE compulsory. ଇତିମଧ୍ୟରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ଜିଲ୍ଲାରେ, ଅର୍ଥାତ୍ ଆପଣ ଯଦି ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ସମୟରେ ଯେଉଁ ଡାଏଟ୍ ଗୁଡ଼ିକ ଅଛି, District Institute of Education and Training, କିମ୍ବା ବାଏଟ୍ ଗୁଡ଼ିକ ଅଛି ଆପଣଙ୍କର Block Institute of Educational Training, କିମ୍ବା ETI ଗୁଡ଼ିକ ଅଛି, ସେମାନଙ୍କଠାରେ ବା ETI, ବାଏଟ୍ ଆଉ ଡାଏଟ୍ ମାନଙ୍କରେ 6 ମାସର, ଯେଉଁମାନେ 10 ପାସ୍ କରିଛନ୍ତି ସେମାନେ 6 ମାସର ECCE course କରିବେ, କିମ୍ବା ଯେଉଁମାନେ ଆପଣଙ୍କର ପାସ୍ କରିନାହାନ୍ତି ସେମାନଙ୍କୁ ୱାନ୍ ଇୟର୍ର ECCE ବା ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ର କୋର୍ସ କରିବା ପାଇଁ କମ୍ପଲସରି ଅଟେ। ଇତିମଧ୍ୟରେ ଯଦି ଦେଖିବେ ଆପଣ, ଦେଖନ୍ତୁ, ନ୍ୟୁ ଏଜୁକେସନ୍ ପଲିସିର ଆପଣଙ୍କର ଯେଉଁ ଫାଉଣ୍ଡେସନ୍ କୋର୍ସ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ପ୍ରଥମ ଆପଣଙ୍କର 10, ଯାହାକି 6 ରୁ 16। ଦେଖନ୍ତୁ, ପ୍ରଥମ ହେଉଛି ଫାଉଣ୍ଡେସନାଲ୍ କୋର୍ସ, ତାପରେ ହେଉଛି ଆପଣଙ୍କର ଯାହାକି ଆପଣଙ୍କର ପ୍ରିପାରେଟରୀ, ତାପରେ ହେଉଛି ମିଡିଲ୍। ତ ଫାଉଣ୍ଡେସନରେ ଯଦି ଆପଣମାନେ ଦେଖିବେ, 2 years, class 1 to 2 ରହିବ 6 ଟୁ 8, କିନ୍ତୁ 3 ଇୟର୍ସ ରହିବ ଆପଣଙ୍କର ଅଙ୍ଗନବାଡ଼ି, ପ୍ରି ସ୍କୁଲ ବା ଆପଣଙ୍କର ବାଲ ବାଟିକା। ଏଜ୍ ଆପଣଙ୍କର ରହିବ 3 ଟୁ 6 ଇୟର୍। ତ ଏଇ ଯେଉଁ ବାଲ ବାଟିକା ବା ଅଙ୍ଗନବାଡ଼ି ବା ପ୍ରି ସ୍କୁଲ ଯଦି ଆପଣମାନେ ଚାହୁଁଛନ୍ତି ପିଲାମାନଙ୍କୁ ପଢ଼ାଇବା ପାଇଁ, ତାହେଲେ ଆପଣମାନଙ୍କର ଯେଉଁ ମିନିମମ୍ କ୍ୱାଲିଫିକେସନ୍ କଥା ଏଠି କୁହାଯାଉଛି, ଯାହାକି ଆପଣମାନଙ୍କୁ ECCE course ବା ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ କରିବା ପାଇଁ ପଡ଼ିବ। ବିଶେଷ କରି ଯେଉଁମାନେ ବର୍ତ୍ତମାନ ସମୟରେ ନୂଆ ଯେଉଁ ଆଗକୁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ନିଯୁକ୍ତି ଆସୁଛି, ଆପଣମାନେ ଜାଣନ୍ତି ଇଗ୍ନୋରେ ମଧ୍ୟ ଆପଣଙ୍କର ରହିଛି ECCE course। ଅନ୍ୟଥା ଆପଣମାନଙ୍କୁ କୌଣସି ପରିସ୍ଥିତିରେ ବି ମିନିମମ୍ କ୍ୱାଲିଫିକେସନ୍ରେ early childhood care education compulsory ଦରକାର, ଯାହାର ପ୍ରମାଣପତ୍ର ଆପଣମାନେ ଏବେଠୁ ଯାହାକି ଯୋଗାଡ଼ କରନ୍ତୁ। ତେବେ ବିଶେଷ କରି ଯଦି ଦେଖିବା, ଯେଉଁ ମାଆମାନେ ଅଙ୍ଗନବାଡ଼ି କର୍ମୀରେ ଅଛନ୍ତି ବା ଯେଉଁମାନେ ବି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ ହିସାବରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ଅଲରେଡ଼ି ECCE course କରିଛନ୍ତି। କିନ୍ତୁ ନ୍ୟୁ ପଲିସି ଅନୁସାରେ ECCE course compulsory ଅଟେ, ଯେଉଁମାନେ କି ବାଲବାଟିକା ବା ଅଙ୍ଗନବାଡ଼ି ଯେଉଁ ପ୍ରି ସ୍କୁଲରେ ପଢ଼ାଇବେ। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। କିନ୍ତୁ ସବୁବେଳେ ଗୋଟିଏ କଥା କହିବି, ଯାହା ବି authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆସୁଛି, ସବୁବେଳେ ଆପଣମାନେ ପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ with proper governmental resolution, with proper governmental PDF file. That's why you have to subscribe my channel and also press the bell icon. ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।